ମା ଦରିଆ ରାମଚଣ୍ଡୀ ପୀଠ।
ବର୍ତ୍ତମାନ ଆମେ ଯାଉଛୁ ମା ଦରିଆ ରାମଚଣ୍ଡୀ ରାମନଗର ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କର ଏବେ ପୂଜା ପର୍ବ ଚାଲିଛି।
ସେଥିପାଇଁ ଆମେ ଯାଉଛୁ।
ସେଥିପାଇଁ ଆମେ ସବୁ ଷ୍ଟାଫ୍ ଯାଉଛୁ। ବର୍ତ୍ତମାନ ଆମ ମ୍ୟାନେଜର କ'ଣ କହିବ ଆଉ।
ମ୍ୟାନେଜର କ'ଣ କୁହନ୍ତୁ, କେତେବେଳେ ପହଞ୍ଚିବା, କୋଉ ରାସ୍ତା ଦେଇଯିବା? ଆମେ ତ ଫାର୍ଷ୍ଟ ଟାଇମ୍ ଯାଉଛେ।
ବର୍ତ୍ତମାନ ଜମ୍ବୁ ରୋଡ ଦେଇ ଯାଉଛୁ, ମାର୍ଶାଘାଇ ଜମ୍ବୁ ରୋଡ। ଆମେ ଠାକୁରଙ୍କ ପାଖରେ ଆଉ 10ରୁ 15 ମିନିଟ୍ ଭିତରେ ଆମେ
ପହଞ୍ଚିକି ଆପଣଙ୍କୁ ଦେଖାଉଛୁ କେମିତି କଣ ସଜା ହେଇଛି, ସଜା ହେଇଛି। ଆଉ ନା ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉଛେ ନା ସେ ରାସ୍ତା ଦେଇ, ନୂଆ ହେଇଛି ବ୍ରିଜଟା ପୁରା ନଈଟା। ଆଉ ଏଇଟା ଆଉ
ବଢ଼ିଆ ବଢ଼ିଆ ଜାଗା ଅଛି।
ମୁଁ ଖାଇବି ଠୁଙ୍କା ପୁରୀ ଆଳୁ ଚଟ୍। ରାତିରେ ସନ୍ଧ୍ୟାବେଳେ ହେଇଥିଲେ ଭଲ ହେଇଥାନ୍ତା। ହଁ ଯିବା, ଆରେ ଚାଲ ବୁଲି ଆସିବା। ହେଇବା କ'ଣ ଷ୍ଟେଜ୍ ହେଇଛି?
ରାତିରେ ପ୍ରୋଗ୍ରାମ।
ରାତିରେ ଏଇଠି ପ୍ରୋଗ୍ରାମ। ଚାଲ ଯିବା ଭିତରକୁ। ଆମେ ଭାଇ ଏଇଠିକି ଆଇଥିଲେ ଥରେ।
କାର ପୁରା ଏଇ ଭିତରେ ଆଣି କହୁଛୁ।
ସେଠୁ ସେ ଆଉ ଇଏ କରି ପାଇଲାନି। ଆଉ ଭିତରେ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି ବଢ଼ିଆ ମନ୍ଦିର। ଆଉ କ'ଣ, ସନ୍ଧ୍ୟା ବେଳକୁ ଆସିଥିଲେ କିନ୍ତୁ ଭଲ ହେଇଥାନ୍ତା। ଗୋଟେ ଦିନ ରହିବାକୁ ପଡ଼ିବ ଆମକୁ ନା ଆଉ। ଓଇ ଆ, ଏସବୁ ଜିନିଷପତ୍ର ପଡ଼ିଛି ଆଉ। ତୁ ଦବୁ କି ଟଙ୍କା? ଟଙ୍କା ଦେଲେ ନେଇଯିବା। ସେଟା ବହୁତ ଦୋକାନ ତ ପଡ଼ିଛି। ହଁ, କିଣିବା ପାଇଁ ଖାଲି ଟଙ୍କା ଦରକାର। ପଇସା ଦଉନୁ, ପଇସା ଖାଲି ଦେଲେ ମୁଁ ନେଇଯିବି। ଟଙ୍କାରେ ଟଙ୍କା ଦେଇ ଫଣ୍ଡେଇ 5 ଟଙ୍କା, 8, 5 ଟଙ୍କିଆ ହରେକ ମାଲ ସବୁ ଦେଖୁଛୁ ତ, ସବୁ 5 ଟଙ୍କା।
କଲେଜ ପିଲା।
ଗରମ ପୁରା। ମୁଁ ଏଇ ଗେଟ୍ କଥା କହୁଥିଲି, ଗେଟ୍ଟା ଦୂରରୁ ଦେଖାଯାଉଥିଲା ନା।
ସେଠୁ ଦେଖା।
ନା ନା, ମୁଁ କରିବିନି ଟାଟୁ ଫାଟୁ। ବାସ୍।
ଟଙ୍କିଆ ବେଶୀ 5 ଟଙ୍କା ନା? ନା, ଏଇଟା 30 ଟଙ୍କିଆ ଅଛି। ଏଠି ଗୋଟେ 30 ଟଙ୍କିଆ। ଏଇ ବେଲ୍ଟ ଗୋଟା ନେଇଯାଇଥିଲେ, ଏଇ ସଜାଡ଼ ଦେଇ ଯାଇଥାନ୍ତା। ଏ ଖାଲି ସୁନା ସୁନା ଦୋକାନ ଏଟା।
ଏଇଟା?
ହଁ।
ଏତେ ହଉଥିବ, ମୁଁ ଆଉ ଜାଣି।
ଚାଲୁନ।
ଦେଖ।
ପଚାର ପଚାର ପଚାର। ଚଷମା କିଣିବ? ଏଇ କିଣିବ। ହଁ, ଏଇଗୁଡ଼ା ତ 50 ଟଙ୍କିଆ ଆଉ।
ଭାଇ, କେତେ ଲେଖା ସବୁ?
50 ଟଙ୍କା ହେଲେ ପଟ୍ଟାମୁଣ୍ଡାଇ ଯିବାକୁ ପଡ଼ିବ। ପାନିଆଟା କିଣିବ? ଦେଖ, ଏଇଟା କେବଳ ପାନିଆ ଦୋକାନ।
ମିରର କେତେ ଲେଖା? ମୋର ପୁଣି ଆଉ ନେବି।
ହଁ, ଆଉ
ବଡ଼ ହେଲେ ନେଇ କାନ୍ଥ ବାଡ଼ି ଦେବେ।
ଏଇ ଦେଖ, ଏଇଠି 50।
ଏଇଠି ଯେ ଆଇଲା।
50, ସବୁ 50।
ନା, କଣ୍ଢେଇ କଣ ମରିଗଲାଣି କଣ?
ଏ 50। ହଁ, ପନିକି ଫନିକି ହ୍ୟାଣ୍ଡ ଏପଟଟା କେବଳ ଏଇ ଘର କରଣା ଜିନିଷ ସବୁ।
ଆଜି ମ୍ୟାନେଜର ଆଜି।
ନା, ତମେ ପନିକି ଗୋଟା ନେବ କି? ମନୋଜ ବେକ ହଟା ହବ ନା କ'ଣ? କେଉଁ ପନିକି? ଏ ଯେଉଁ ଲମ୍ବା ଲମ୍ବା ପନିକି।
ପନିକି ନିଅ ନା, ସୋମବାର ଦିନ ହଣା।
ଲସି ଫସି ଦୋକାନ। ଠିକ୍ ସନ୍ଧ୍ୟାବେଳେ ଆଇଥିଲେ ତ ମେନ୍ ରୋଡ଼। ଏଇ ରୋଡ଼ରେ କୁଆଡ଼େ ଗଲେ କୁଆଡ଼େ?
ଏଇ ରୋଡ଼ରେ ସିଆଡ଼ୁ ଗଲେ ରାମନଗର ଆଗରେ, ଆଉ ରାମନଗର ବତି ଘର।
ଓହୋ, ଗୁପଚୁପ ଟିକେ ଖାଇଥାନ୍ତେ, କିଛି ହେଇପାରିଲାନି। ସବୁ ଚପଲ ଫପଲ ସବୁ ଦୋକାନ ଅଛି ନା, ସବୁ ଭେରାଇଟିର ଦୋକାନ ଫୋକାନ ସବୁ ଅଛି।
ମୋବାଇଲ।
ନା। ଶୁଭକାନ୍ତ, ସବୁ ପ୍ରକାର ଦୋକାନ ଅଛି ନା? କ'ଣ ହେଇଛି? ପ୍ରୋବ୍ଲେମ୍ କ'ଣ? ଗୋଟେ ଖାଇ ସେପଟେ ଶୁଭକାନ୍ତ ପୁଣି ଅପେକ୍ଷା କରିଛି, ଗୁପଚୁପ ଦେବ ବୋଲି ଆମକୁ ଅପେକ୍ଷା କରିଛି। ଏଠି ଆମେ ଦହିବରା ଟିକେ ଖାଇଦେଇ ଯିବା ଆଉ ପୁରା ମନ୍ଦିର ସାମ୍ନାରେ। ଆଉ ଚାରିଟା କାହିଁ, ତିନିଟା ସେ ଖାଇବନି ମନା କରୁଛି। ଓ, ଆମ ଦହିବରା ସ୍ପନ୍ସର ପଳେଇ। ଆରେ ଟିକେ ମେଳା ବୁଲି ଆଇଛ ମାନେ ଟିକେ ଖାଇବ ପିଇବ ଯିବ। ଗୁପଚୁପ ରେଡ଼ି କଲାଣି ସେଇ ଭର୍ତ୍ତା ଫର୍ତ୍ତା ଟିକେ ଭଲ କରି ଚକୁଡ଼ିବ। 10 ଟଙ୍କା। କ'ଣ ବେ, ତ ଦହି ଫହି ସବୁ ଖାଇଦେବୁ। ହଁ।
ଡାଇବେଟିସ୍, ଆଳୁ ଖାଇବନି।
ଆଉ ଡାଇବେଟିସ୍ ଭାଇ, ଡାକ୍ତର କହିଛି କେବଳ ଆଳୁ, ମଟର ଖାଇବନି। ଆଉ ଡାଇବେଟିସ୍ କେବଳ ଆଳୁ ଖାଇବେ। ଗୁପଚୁପ ଦେବ ନା ଏଗୁଡ଼ା ଖାଇବ? ଗୁପଚୁପ ଚାଲ, ଗୁପଚୁପ ଚାଲ।
ଖରା ଦେଇଥିବ, ମୁଁ ଆଉ ଲୋକ କିଏ ଦେଖିଲି, ତେବେ ଦେଖିଦେଲ ଖରା ଦେଇଥିବ।
ଏଇ ସରୋଜ, ଗୁପଚୁପ ରେଡ଼ି ହେଲାଣି, ଖାଇବୁ ନା ନାହିଁ ସରୋଜା? ଶୁଣା, କ'ଣ ସେ ପଇସା ଦିଆ ହେଇନି? ଦହିବରା ପଇସା ଦିଆ ସରିଲାଣି। ଚଷମା ଦେଇଦେ। ଆଉ ଗୁପଚୁପ ପଇସା?
ଦେଖିବା।
ଲାଷ୍ଟ ବେଳକୁ ଦୌଡ଼ିଆ, ଯିଏ ଯେତେଟା ପାରିବ ଆମ ପାଖରେ ଦୌଡ଼ିବ। ଏଇ ଦହିବରା ପଇସା ଦେଇନ। ଏଇ ଶୁଭକାନ୍ତ, ଦହିବରା ପଇସା ଦେଇନ। ଆଉ କ'ଣ ଖାଇଛ? କିଏ ଦେଇନ? ଏଠି ଆସି ମୋର ବରକୋଳି ତାର ଏଇ ତାଙ୍କର ସବୁ ମଟର ଫଟର ଖାଇଲେଣି। ଛୁଆ, ଏଇ ଛୁଇଁ ସିଝା ସିଝା। ଟେଷ୍ଟ କରି କ'ଣ କେମିତି ଲାଗୁଛି? ଖା।